ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟକୁ ମିଳିଛି ଜାତୀୟ ଉଦ୍ୟାନ ମାନ୍ୟତା। 45 ବର୍ଷ ପରେ ଶିମିଳିପାଳକୁ ମିଳିଲା ଜାତୀୟ ଉଦ୍ୟାନର ମାନ୍ୟତା। ତେବେ ଜିଲ୍ଲାରେ କାର୍ଯ୍ୟ କରୁଥିବା ଏକମାତ୍ର ଅଣରାଜନୈତିକ ଅଗ୍ରଣୀ ଯୁବଛାତ୍ର ସଂଗଠନ ଭଞ୍ଜସେନା ପକ୍ଷରୁ ବିଭିନ୍ନ ସମୟରେ ଆନ୍ଦୋଳନ ମାଧ୍ୟମରେ ଶିମିଳିପାଳକୁ ଜାତୀୟ ଉଦ୍ୟାନ ମାନ୍ୟତା ପ୍ରଦାନ ପାଇଁ ଦାବି ଉପସ୍ଥାପନ କରିଆସିଛି। ବିଳମ୍ବ ହେଲେ ମଧ୍ୟ ସରକାରଙ୍କ ଘୋଷଣା ଭଞ୍ଜସେନାର ସଫଳତା ବୋଲି ଆଲୋଚନା ହେଉଛି। ତେବେ ବହୁ ପ୍ରତୀକ୍ଷିତ ଓଡ଼ିଶାର ସର୍ବବୃହତ ଜଙ୍ଗଲକୁ ଆନୁଷ୍ଠାନିକ ଭାବେ ଭାରତର ସେ 7ତମ ଜାତୀୟ ଉଦ୍ୟାନ ଭାବେ ମାନ୍ୟତା ମିଳିଛି। ସବୁଜ ସୁନ୍ଦର ପ୍ରାକୃତିକ ଶୋଭାରାଜ୍ୟରେ ଭରପୁର ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳକୁ ମିଳିଛି ଜାତୀୟ ଉଦ୍ୟାନ ମାନ୍ୟତା। ଏନେଇ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିବା ବେଳେ ପୂର୍ବ ସରକାରଙ୍କ ଆନ୍ତରିକତା ଅଭାବରେ ଏହା ସମ୍ଭବ ହୋଇପାରୁନଥିଲା। ଏହା ସାରା ଦେଶରେ ସର୍ବବୃହତ ଏସିଆ ମହାଦେଶର ଦ୍ୱିତୀୟ ବୃହତ ସଂରକ୍ଷିତ ବନକ୍ଷେତ୍ର ଭାବେ ପରିଗଣିତ। ଶିମିଳିପାଳରେ ପରିବ୍ୟାପ୍ତ 2750 ବର୍ଗ କିଲୋମିଟର ଅଞ୍ଚଳ ମଧ୍ୟରୁ ମାତ୍ର 845.70 ବର୍ଗ କିଲୋମିଟର ଅଞ୍ଚଳକୁ ଜାତୀୟ ଉଦ୍ୟାନ ଭାବରେ ଘୋଷଣା କରାଯାଇଛି। ଏହି ଶିମିଳିପାଳର ପଳପଳା ନଦୀର ଉତ୍ତର ଅବବାହିକାରୁ ଆରମ୍ଭ ହୋଇ ଦକ୍ଷିଣ କାଲିପାହାଡ଼ ପର୍ଯ୍ୟନ୍ତ ଉତ୍ତର ପୂର୍ବ ସୀମା ସୀତାକୁଣ୍ଡଠାରୁ ସୁନପୋଖରୀ ପାହାଡ଼ ଯାଏଁ ପରିବ୍ୟାପ୍ତ ରହିବ। ସେହିପରି ଦକ୍ଷିଣ ପଶ୍ଚିମ ସୀମା ଭାବରେ ଗୁରୁପଦର ପାହାଡ଼ଠାରୁ ମୁରାରୀ ପର୍ବତ ଯାଏଁ ଚିହ୍ନିତ ହୋଇଛି। ସେହିଠାରୁ ପୁଣି ପଶ୍ଚିମକୁ ବେଲପାଣି ନାଳଠାରୁ ଧୁଣ୍ଡବସା ଜଳପ୍ରପାତ ପର୍ଯ୍ୟନ୍ତ ରହିଛି। ସେପରି ଜାତୀୟ ଉଦ୍ୟାନର ପରିସୀମା ଭିତରେ ସଞ୍ଜନାଳ, ଦଲକୀ ନଦୀ, ଦେବକୁଣ୍ଡ, ବୁଢ଼ାବୁଢ଼ୀ ପାହାଡ଼ର ଅଞ୍ଚଳ ଦେଇ ଦକ୍ଷିଣ ପୂର୍ବ ସୀମା ରହିଛି। ଦକ୍ଷିଣକୁ ଟାଙ୍ଗି ପାହାଡ଼, ବନିଆପଡ଼ା ନଦୀ ଦେଇ ପଶ୍ଚିମକୁ ମଙ୍କଡ଼ିଆ ପାହାଡ଼ ଦେଇ ନଛିପୁର ଓ ଭଞ୍ଜବସ ସହିତ ସଂଯୋଗ ହୋଇଛି। ଦେଶର ସର୍ବବୃହତ ସଂରକ୍ଷିତ ଜଙ୍ଗଲ ଭାବେ ଶିମିଳିପାଳ ଦଣ୍ଡାୟମାନ। 1979 ଡିସେମ୍ବର 3ରେ ରାଜ୍ୟ ସରକାର ଏ ଅଞ୍ଚଳକୁ ପ୍ରସ୍ତାବିତ ଅଭୟାରଣ୍ୟ ଭାବେ ଗ୍ରହଣ କରିଥିଲେ। 1986ରେ ଏହାକୁ ପ୍ରାଥମିକ ସ୍ତରରେ ଜାତୀୟ ଅଭୟାରଣ୍ୟ ପାଇଁ ବ୍ୟବସ୍ଥା କରାଯାଇଥିଲା। 1994 ଜୁନ୍ 22ରେ ୟୁନେସ୍କୋର ମାନବ ଜୈବମଣ୍ଡଳର କାର୍ଯ୍ୟକ୍ରମ ଅଧୀନରେ ଏହାକୁ ଜୈବମଣ୍ଡଳ ମାନ୍ୟତା ମିଳିସାରିଛି। ରାଜ୍ୟ ସରକାର ଏକ ଐତିହାସିକ ନିଷ୍ପତ୍ତି କ୍ରମେ ଶିମିଳିପାଳକୁ ଆନୁଷ୍ଠାନିକ ଭାବେ ଜାତୀୟ ଉଦ୍ୟାନ ଭାବେ ଘୋଷଣା କରାଯାଇଛି। 1980 ମସିହାରେ ପ୍ରଥମେ ଶିମିଳିପାଳକୁ ଜାତୀୟ ଉଦ୍ୟାନ ମାନ୍ୟତା ଦେବା ପାଇଁ ପ୍ରସ୍ତାବ ଆଗତ ହୋଇଥିଲେ ମଧ୍ୟ ଦୀର୍ଘ ଦିନ ଧରି ମଞ୍ଜୁରୀରେ ବିଳମ୍ବ ହୋଇ ଆସୁଥିଲା। ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଭାବେ ଶ୍ରୀ ଗଣେଶ ରାମସିଂକୁଟିଆ ଚଳିତ ଥର କାର୍ଯ୍ୟଭାର ଗ୍ରହଣ କରିବା ପରେ ଏହାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଆଜି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଏହି ଘୋଷଣା ସହିତ ଶିମିଳିପାଳ ବର୍ତ୍ତମାନ ଭାରତର ସେ 7ତମ ଜାତୀୟ ଉଦ୍ୟାନ ରୂପେ ମାନ୍ୟତା ପ୍ରାପ୍ତ ହୋଇଛି। ଭିତରକନିକା ପରେ ଓଡ଼ିଶାର ଦ୍ୱିତୀୟ ଜାତୀୟ ଉଦ୍ୟାନ ଓ 845.70 ବର୍ଗ କିମି ବିଶିଷ୍ଟ ରାଜ୍ୟର ସର୍ବବୃହତ ଜାତୀୟ ଉଦ୍ୟାନ ରୂପରେ ଏହା ପରିଗଣିତ ହେବ। ବହୁ ପ୍ରତୀକ୍ଷିତ ସ୍ୱୀକୃତି ପରେ ଶିମିଳିପାଳର ଅଦ୍ୱିତୀୟ ଜୈବ ବିବିଧତା, ସମୃଦ୍ଧ ଆଦିବାସୀ ପରମ୍ପରା ଏବଂ ପରିବେଶଗତ ମୂଲ୍ୟବୋଧ ପ୍ରତି ଜାତୀୟ ସ୍ତରରେ ଦୃଷ୍ଟି ଆକର୍ଷଣ କରିବାରେ ସମର୍ଥ ହୋଇପାରିବ। ଏହି ନିଷ୍ପତ୍ତି ଓଡ଼ିଶାକୁ ଜାତୀୟ ମାନଚିତ୍ରରେ ସ୍ୱତନ୍ତ୍ର ଭାବରେ ସ୍ଥାନିତ କରିଛି। 4 ଦଶନ୍ଧିରୁ ଅଧିକ ସମୟ ଧରି ଶିମିଳିପାଳ ଜୈବମଣ୍ଡଳ ପରିଚୟ ପ୍ରଦାନ ପାଇଁ ପ୍ରକ୍ରିୟା ବିଚାରାଧୀନ ରହିଥିଲା। ଆଜି ଏହାର ସ୍ୱୀକୃତି କେବଳ ଏକ ପ୍ରଶାସନିକ ନିଷ୍ପତ୍ତି ଭାବରେ ନୁହେଁ, ବରଂ ଶିମିଳିପାଳର ମନୋଲୋଭ ଜୀବନ୍ତ ଦୃଶ୍ୟପଟକୁ ଭଲ ପାଉଥିବା ସମସ୍ତ ନାଗରିକ, ସେଠାରେ ବସବାସ କରୁଥିବା ଆଦିବାସୀ ସମ୍ପ୍ରଦାୟ ଏବଂ ପରିବେଶବିତମାନଙ୍କର ଦୀର୍ଘଦିନର ଆକାଂକ୍ଷା ଶେଷରେ ପୂରଣ ହୋଇଛି।
ଆଜି ସେ ଘୋଷଣା କରାଯାଇଛି, କ'ଣ କହିବେ ତାକୁ?
ଆମେ କହୁଛୁ ଶିମିଳିପାଳ ଓଡ଼ିଶାର ଗୋଟେ ଗର୍ବ, ବଟ୍ ଏବେ ପର୍ଯ୍ୟନ୍ତ ଶିମିଳିପାଳ ଗୋଟେ ନ୍ୟାସନାଲ୍ ପାର୍କ ଷ୍ଟେଟସ୍ ମିଳିନଥିଲା। ଆମେ ବହୁତ ଦିନରୁ ଚେଷ୍ଟା କରିଥିଲୁ ନ୍ୟାସନାଲ୍ ପାର୍କ ପାଇଁ। ଯେଉଁ ପ୍ରୋସିଜର ଥିଲା, ପ୍ରୋସିଜର ସବୁ କରିକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଏବେ ରିସେଣ୍ଟଲି ଦେଇଥିଲୁ। ଆଜି state government national park declare କରିଛି। ଏ ଗୋଟେ ଆମ ଷ୍ଟେଟ୍ ପାଇଁ ଗୋଟେ ରେକଗ୍ନିସନ୍, ମାନେ ଏତେ ସୁନ୍ଦର ମାନେ ଟାଇଗର ରିଜର୍ଭ ନ୍ୟାସନାଲ୍ ପାର୍କ ମିଳିବା ଗୋଟେ ରେକଗ୍ନିସନ୍ ଆମ ଷ୍ଟେଟ୍ ପାଇଁ। ସୋ ଯେଉଁ ଜାଗାରେ ଗାଁ ନାହିଁ, ସେଇ ଜାଗାକୁ ଆମେ ନ୍ୟାସନାଲ୍ ପାର୍କ ଡିକ୍ଲେୟାର କରିଛୁ ଶିମିଳିପାଳ ଭିତରେ କୋର୍ ଏରିଆକୁ, ସୋ that ବାକି କାହାର ବି ଏ ଉପରେ ଇମ୍ପାକ୍ଟ ପଡ଼ିବ ନାହିଁ। और ବାକି ସବୁ ମାନେ ରୁଲ୍ସ ରେଗୁଲେସନ୍ ସବୁ ସେମ୍ ରହିବ ଆଉ ଟିକେ ଷ୍ଟ୍ରିକ୍ଟଲି ଆମେ ମ୍ୟାନେଜ୍ କରିବୁ ମାନେ ଯେଉଁ ନ୍ୟାସନାଲ୍ ପାର୍କ ଏରିଆକୁ।
କେତେ ବଡ଼ ଏରିଆକୁ, ମାନେ କେତେ ଏରିଆ ରହିଛି?
ଆରାଉଣ୍ଡ 845 ହେକ୍ଟରକୁ ଆମେ ଡିକ୍ଲେୟାର କରିଛୁ ନ୍ୟାସନାଲ୍ ପାର୍କ ଏବେ, ମାନେ ଦେଖିକି ମାନେ ଯେଉଁ ଜାଗାରେ ଗାଁ ନାହିଁ, ଟୋଟାଲି ଇନଭାଇଲେଟ୍ ସ୍ପେସ୍ ଯେଉଁ ଆମେ କୁହନ୍ତି, ଯେଉଁ କ୍ରିଟିକାଲ ଟାଇଗର ହ୍ୟାବିଟେଟ୍। ସୋ ପୁରା corest of the core ଏରିଆକୁ ନ୍ୟାସନାଲ୍ ପାର୍କ ଡିକ୍ଲେୟାର କରିଛୁ।
ସାର୍, ଆମର 2750 ସ୍କୋୟାର କିଲୋମିଟର ରହିଛି ଶିମିଳିପାଳ, ତା ଭିତରୁ ମାତ୍ର 800 କେତେ।
ସେଇ କଥା, ମାନେ ନ୍ୟାସନାଲ୍ ପାର୍କ ପାଇଁ ଗୋଟେ କଣ୍ଡିସନ୍ ଅଛି, ଭିତରେ ଗାଁ ରହିବା କଥା, ମାନେ ଟୋଟାଲି ଇନଭାଇଲେଟ୍ ସ୍ପେସ୍। ନ୍ୟାସନାଲ୍ ପାର୍କ ମାନେ ଟୋଟାଲି ଓନ୍ଲି ଆନିମଲ୍ସ ରହିବ ଖୁସିରେ। ସୋ ସେ ଜାଗାକୁ ନ୍ୟାସନାଲ୍ ପାର୍କ ଡିକ୍ଲେୟାର କରାହେବ। ଟୋଟାଲ ଏରିଆ ଭିତରେ ଆମର ବହୁତ ସାରା ଲୋକ ବି ଅଛନ୍ତି। ସୋ ଏ ଶିମିଳିପାଳରେ ମାନେ ଆମ ଯେଉଁ ଲୋକ ଭିତରେ ରହୁଛନ୍ତି, ସେ ବି ଗୋଟେ ପାର୍ଟ ଅଫ୍ ଶିମିଳିପାଳ। ସୋ ସେଥିପାଇଁ ତାଙ୍କର ଜାଗାକୁ ଆମେ ସେପାରେଟ୍ କରିକି ଓନ୍ଲି କୋର୍ ଏରିଆକୁ ଡିକ୍ଲେୟାର କରାହେଇଛି।
ବର୍ତ୍ତମାନ ନ୍ୟାସନାଲ୍ ପାର୍କ ପାଇଁ କ'ଣ ନୂଆ ନିୟମ ରହିବ, କ'ଣ ସବୁ?
ନା, ନିୟମ ଆମେ ସବୁ ଅଲରେଡ଼ି ବହୁତ ଷ୍ଟ୍ରିକ୍ଟଲି ଆମେ ସବୁ ନିୟମକୁ ମାନେ ଫିଲ୍ଡରେ ଇଏ କରୁଛୁ, because Similipal is a reserve forest ଆଉ ଗୋଟେ ସାଙ୍ଚୁରୀ ବି ଅଛି ଆଉ ଏବେ ନ୍ୟାସନାଲ୍ ପାର୍କ। ନ୍ୟାସନାଲ୍ ପାର୍କ ଆଉ ଟିକେ ଷ୍ଟ୍ରିକ୍ଟଲି ଆମେ ମ୍ୟାନେଜ୍ କରିବୁ, ମାନେ ଏଇ ଯେଉଁ ଯଦି ପୋଚର ଗିଚର ଯିବେ ଆଉ ଟିକେ ଆଡ଼ିସନାଲି ଟିକେ ୱେଟେଜ୍ ରହିବ, ମାନେ କୋର୍ଟରେ କେତେବେଳେ ଆମେ କେସ୍ ଡକୁମେଣ୍ଟେସନ୍ ସବୁ କରୁଛୁ, କିଛି ୱେଟେଜ୍ ରହିବ। ଆଉ ଆମେ ଏକ୍ସଟ୍ରା ଟିକେ ଫଣ୍ଡ ବି ଆମେ ପଚାରି ପାରିବା ଡେଭଲପମେଣ୍ଟ ପାଇଁ। ଆଉ ସବୁଠୁ ବଡ଼ ଅଛି ରେକଗ୍ନିସନ୍, ମାନେ national park is a recognition. ଆମ କଣ୍ଟ୍ରିରେ ଗୋଟେ ଶିମିଳିପାଳକୁ ନ୍ୟାସନାଲ୍ ଲେଭେଲକୁ ନେଇଯିବା ମାନେ ଇଏ ଅଛି।
ସାର୍, ଆଗକୁ ଏହାର ଯୋଉ ଏରିଆ ବଢ଼ିବାର କିଛି?
ସେ ଉପରେ ଆମେ ଏବେ ପର୍ଯ୍ୟନ୍ତ ଚିନ୍ତା କରିନା, ଫ୍ୟୁଚରରେ କ'ଣ ହେବ ମୁଁ କହିପାରିବି ନାହିଁ, ବଟ୍ ଏବେ ପ୍ରେଜେଣ୍ଟ ଷ୍ଟେଟସ୍ରେ ଆମେ ଏତିକି କରିଛୁ।
ସେମିତି ହେଇପାରେ ବୋଲି କିଛି ଅଛି, ନଜିର ଅଛି?
ସେମିତି କିଛି ଏବେ କିଛି ନାହିଁ। ଆଉ ସେକେଣ୍ଡ ମୁଁ କହୁଛି ଏଗୁଡ଼ା ରେକଗ୍ନିସନ୍, ମାନେ କେତେ ଏରିଆ ଏକ୍ସଟ୍ରା ବଢ଼ାଇବେ ତ କିଛି ଆଡ଼ିସନାଲ୍ ବେଶୀ ମିଳିବ ନାହିଁ। ଏଗୁଡ଼ା ରେକଗ୍ନିସନ୍। ଏବେ ଶିମିଳିପାଳ ନ୍ୟାସନାଲ୍ ପାର୍କ ମାନେ ସବୁ ଏରିଆକୁ ଆମେ ଇନଭଲ୍ଭ କରୁଛୁ, ନର୍ଥ ଡିଭିଜନ, ସାଉଥ ଡିଭିଜନ ସବୁ ମିଶିକି ଯେଉଁ ଜାଗାରେ ଗାଁও ନାହିଁ ସେ ଇନଭଲ୍ଭ କରିଛୁ। ଆଉ ବାକି ଯଦି ଫ୍ୟୁଚରରେ ଯଦି ଗାଁମାନେ ଚାହିଁବେ ବାହାରେ ଯିବାକୁ, ରିଲୋକେସନ୍ ହେବ, ସେ ପରେ ଆଉ ସେ ଚିନ୍ତା କରାହେବ। ବଟ୍ ରିଲୋକେସନ୍ ଭଲେଣ୍ଟାରୀ ଅଛି, ଆମେ କାହାକୁ କହିପାରିବ ନାହିଁ ଆପଣ ଇଏ କରିବାକୁ। ତ ସେଥିପାଇଁ ଏବେ ପ୍ରେଜେଣ୍ଟଲି ଯେଉଁ ଅଛି ସେ ଡିକ୍ଲେୟାର କରିଛୁ।
Okay, thank you.
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।